ବିକାଶର ନୂଆ ଫର୍ଦ୍ଦରେ ଯୋଡ଼ି ହେବ ରାୟଗଡ଼ା। ଗମନାଗମନ କ୍ଷେତ୍ରରେ ଆଉ ଏକ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ଆସନ୍ତାକାଲିଠାରୁ ରାୟଗଡ଼ା ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ରାୟଗଡ଼ା ଜିଲ୍ଲାର ଦୁର୍ଗମ ଚନ୍ଦ୍ରପୁର, କାଶୀପୁର, କଲ୍ୟାଣସିଂହପୁର, ଗୁରାରୀ ଅଞ୍ଚଳରେ ଗମନାଗମନର ସୁବିଧା ଥିଲେ ମଧ୍ୟ ସହଜ ଯାତ୍ରା ହୋଇପାରୁନଥିଲା। ଅନେକ ସମୟରେ ଲୋକେ ଟ୍ରାକ୍ଟର, କମାଣ୍ଡର ଉପରେ ବସି ଯିବାବେଳେ ଦୁର୍ଘଟଣାର ସମ୍ମୁଖୀନ ହେଉଥିଲେ। ଏଣିକି ଏହି ସମସ୍ୟା ଆଉ ରହିବ ନାହିଁ। ଜିଲ୍ଲାର 98ଟି ପଞ୍ଚାୟତର 39ଟି ରୁଟ୍ରେ 41ଟି ଲକ୍ଷ୍ମୀ ବସ୍ ଚଳାଚଳ କରିବ। କମ୍ ଦାମରେ ଘର ଦାଣ୍ଡରୁ ବାହାରି ଲୋକେ ଏଣିକି ନିଜ ଗନ୍ତବ୍ୟସ୍ଥଳକୁ ସହଜରେ ପହଞ୍ଚି ପାରିବେ। ସାରା ରାଜ୍ୟରେ ଏହି ଯୋଜନାରେ 1000ଟି ବସ୍ ଚଳାଚଳ କରିବ।
ଲକ୍ଷ୍ମୀ ବସ୍ ଯୋଜନାଟା ଯେଉଁ ଶୁଭାରମ୍ଭ ହେବ, ସେଥିପାଇଁ ଆମର ଜିଲ୍ଲାରେ 11ଟା ବ୍ଲକରେ ଦୁର୍ଗମ ପାହାଡ଼ ଅଞ୍ଚଳ, ଆଦିବାସୀ ବହୁଳ ଅଞ୍ଚଳରେ ଏହି ବସ୍ ଲକ୍ଷ୍ମୀ ବସ୍ ଯୋଜନା ହେବା ଦ୍ୱାରା ନିଶ୍ଚିତ ଭାବରେ ଆମର ଲୋକ ବେନିଫିଟ୍ ହେଇପାରିବେ।
ରାୟଗଡ଼ା ଜିଲ୍ଲାରେ ରାଜ୍ୟ ସରକାରଙ୍କର ଯେଉଁ ଲକ୍ଷ୍ମୀ ବସ୍ ଯୋଜନାଟା ଶୁଭାରମ୍ଭ କରିଛନ୍ତି, ତା ପାଇଁ ଆମେ ଧନ୍ୟବାଦ ଜଣାଉଛୁ ରାଜ୍ୟ ସରକାରଙ୍କୁ। ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ରାୟଗଡ଼ା ରାଜ୍ୟ ବହୁ ପାଦ ଆଗକୁ ବଢ଼ିବ। କଲେଜ ପଢ଼ିବା ପିଲାଗୁଡ଼ା ଯେଉଁ ଗ୍ରାମାଞ୍ଚଳ ଯାଇପାରୁନାହାନ୍ତି କଲେଜକୁ, ସେଇଟା ବହୁତ ସୁବିଧା ହେବ।
ଆମର ଜିଲ୍ଲାରେ ଲକ୍ଷ୍ମୀ ସ୍କିମ୍ରେ 52 ବସେସ୍ ଆସିବେ और 52 ବସେସ୍ ଆମର ପ୍ରଥମ ପର୍ଯ୍ୟାୟରେ ଲଞ୍ଚ ହେବାକୁ ଯାଉଛି। ଏବେ ଯାଏଁ 41ଟା ନନ୍ ଏସି ବସେସ୍ ଆସିଯାଇଛି और ଅନ୍ୟ 11ଟା ବସେସ୍ ବି ଖୁବ୍ ଶୀଘ୍ର ଆସିଯିବ। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଲରେ ଏ ସ୍କିମ୍ର ଲଞ୍ଚ କରାଯିବ। ଆମେ ଅପେକ୍ଷା କରୁଛୁ ଜିଲ୍ଲାର ଲୋକ ଏ ସ୍କିମ୍ରୁ ବହୁତ ଲାଭ ପାଇବେ।
ରାଜ୍ୟ ସରକାର ଲକ୍ଷ୍ମୀ ବସ୍ ଯୋଜନା ପ୍ରଣୟନ କରି ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଯାହାକି ରାୟଗଡ଼ା ଭଳି ଦୁର୍ଗମ ଅଗମ ଅଞ୍ଚଳରେ ଗମନାଗମନ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ। ତା ସହିତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକଙ୍କର ସାମାଜିକ, ଆର୍ଥିକ ଓ ସାଂସ୍କୃତିକ ବିକାଶରେ ବେଶ ସହାୟକ ହେବ। ଏହାକୁ ଜିଲ୍ଲାବାସୀ ସବୁ ସ୍ତରରେ ସ୍ୱାଗତ କରିଛନ୍ତି। ରାୟଗଡ଼ାର ଅମୂଲ ରତ୍ନ ସାହୁ, କଳିଙ୍ଗ ଟିଭି।